ଲୋକସଭା ନିର୍ବାଚନ ଆଗରୁ ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ନୂଆ ମୋଡ଼ ନେଇଛି। ଏ ମାମଲାରେ ଆଜି ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ର ସରକାର। ଅଣବିବାଦୀୟ ଜମିରେ ନିର୍ମାଣ ଉପରେ ଲାଗିଥିବା ରହିତାଦେଶ ହଟାଇବା ପାଇଁ ମୋଦି ସରକାର ଆବେଦନ କରିଛନ୍ତି। ରାମ ମନ୍ଦିର ପାଇଁ କେନ୍ଦ୍ର ସରକାର ଅଧିଗ୍ରହଣ କରିଥିବା ମୋଟ 67 ଏକର ଜମିରୁ 2.77 ଏକର ଜମି ବିବାଦରେ ରହିଛି। ବିବାଦୀୟ ଜମିକୁ ବାଦ୍ ଦେଇ ଅଣବିବାଦୀୟ ଜମି ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ଆବେଦନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦର୍ଶାଯାଇଛି। ବିବାଦୀୟ 2.77 ଏକର ଜମିକୁ 2010 ମସିହାରେ ଆଲାହାବାଦ ହାଇକୋର୍ଟ ତିନି ଭାଗରେ ବାଣ୍ଟି ଦେଇଥିଲେ। ସାଧାରଣ ନିର୍ବାଚନ ଆଗରୁ ମୋଦି ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ରାମ ଜନ୍ମଭୂମି ଓ ବାବରି ମସଜିଦ୍ ନିକଟରେ ଥିବା ଏହି ବିବାଦୀୟ ଜମିକୁ 1991 ମସିହାରେ କେନ୍ଦ୍ର ସରକାର ଅଧିଗ୍ରହଣ କରିଥିଲେ। ଅଯୋଧ୍ୟା ବିବାଦରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା, କିନ୍ତୁ ଏହି ମାମଲାର ବିଚାର ପାଇଁ ଗଠିତ ଖଣ୍ଡପୀଠର ବିଚାରପତି ଜଷ୍ଟିସ୍ ବୋବଡେଙ୍କ ଅନୁପସ୍ଥିତି ଯୋଗୁଁ ଆଜିର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ତେବେ କେବେ ପରବର୍ତ୍ତୀ ଶୁଣାଣି ହେବ ତାହା ସ୍ଥିର ହୋଇନାହିଁ।